ଲଗାଅ, ସବୁ ସବୁ ଲଗାଅ, ବ୍ୟସ୍ତ ନା, ବ୍ୟସ୍ତ ନା, ସବୁ ଲଗାଅ। ତାକୁ ବି ଲଗେଇଦବ ଏକାଥରେ।
ପୁଣି ଗୋଟେ ନୂଆ ଦିନ, ପୁଣି ଗୋଟେ ନୂଆ journey. Welcome back my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ଏବେ ଆମର ଶାଦି ମାହୋଲ ଚାଲିଛି ଆଉ ଦେଖିସାରିଥିବ ତମେ, ପ୍ରି ୱେଡ଼ିଂ ଭିଡ଼ିଓ ଅଲରେଡ଼ି ପଡ଼ି ଚାଲିଛି। ଏବେ ଆମର ଆକ୍ଚୁଆଲି ଘର ରଙ୍ଗ ଦେବା ଷ୍ଟାର୍ଟ ହେଇଗଲାଣି। ଏସବୁ ନୂଆ ରଙ୍ଗ ଦିଆହେଉଛି। ଆଜି ଆମର ଶୁଭ ପୂଜା ଅଛି, ଯେଉଁ ଜାଇବଡ଼ି ଅନୁକୂଳ କହନ୍ତି। ଆଉ ଟିକେ ପରେ ଗାଧୋଇ ପାଧେଇ ସେ ତଳକୁ ଯିବା। ଏବେ ରଙ୍ଗ କାମ ଟିକେ ଚାଲିଛି, ତ ମୁଁ ଉପରକୁ ଆସିଛି, ଟିକେ ରଙ୍ଗ କାମ ଦେଖିଦେବା କ'ଣ ହେଉଛି କ'ଣ ନାହିଁ। ଆଉ କେତେ ଦିନ ଲାଗିବ? ହେଲା ଦଶ ଆଉ 5-10 ଦିନ।
10 ଦିନ ତଥାପି, 10-15 ଦିନ ଭିତରେ ଆଉ।
ଆଚ୍ଛା।
ମାନେ ଭିତର ସହ।
ଆଚ୍ଛା, ବାହାର କେତେ ଦିନ ଲାଗିବ?
ପାଖାପାଖି ଖାଲି ଗ୍ରିଲ୍ ଚୌକଟ ରହିଲା ଆଉ। ମାନେ ଆମର ଇଏ ଆଜି ଏ ଫାଳ କମ୍ପ୍ଲିଟ୍ ହେଇଗଲା। ସରିଲା, ସାମ୍ନା ବି କମ୍ପ୍ଲିଟ୍ ହେଇଯିବ। ଏ ଦି ଫାଳ କମ୍ପ୍ଲିଟ୍ ଅଲରେଡ଼ି ହେଇଗଲା। ଖାଲି ଗ୍ରିଲ୍ ଚୌକଟ ରହିଲା ଆଉ କିଛି।
ଏବେ ସିଙ୍ଗଲ କୋଟ୍ ହେଇଛି ସବୁ।
କୋଉଟା? ଉପର?
ଏଇଟା।
ଏଇଟା ବର୍ତ୍ତମାନ ସିଙ୍ଗଲ ହେଇଛି, ଡବଲ ହେଇଛି ଏଇଟା।
ସେ ଡବଲ ହେଇଛି।
ସେ ଡବଲ ହେଇଛି, ସେ ଉପରେ ସେଇ ଚିକେନ ରହିଛି ସେତିକ। ସେଇ ଗୋଟା ଛାତିରେ ଦେଖାଯାଉନି ସେତିକ? ହଁ, ସେଇତିକ ରହିଛି।
ତ ଏଇଟା ଆମ ପିଲରଟା ଆକ୍ଚୁଆଲି ବ୍ଲୁ କଲର୍ ହେଉଛି। ଆଗରୁ ଏଇ କଲର୍ ଓନ୍ଲି ଥିଲା ବ୍ଲୁ, ଏବେ ଏସବୁ ଜିନିଷ ବ୍ଲୁ ହେଇଯାଉଛି। ତ ଆଉ 5-6 ଦିନର କାମ ଅଲମୋଷ୍ଟ ସରିଯିବା ଉପରେ। ତାପରେ କଲର୍ ସରିଲା ପରେ ଗୋଟେ ବଡ଼ ଟେନସନ୍ ଯିବ। ତ ଏଇଟା ସବୁଠୁ ବଡ଼ ଟେନସନ୍ ଥିଲା ଏଇଟା, କାହିଁକିନା ଆରାଉଣ୍ଡ 15 ଦିନ ହେବ ଇଏ ଷ୍ଟାର୍ଟ ହେଲାଣି। ଆଉ 10-12 ଦିନ ଲାଗିଲେ କମ୍ପ୍ଲିଟ୍ ହେଇଯିବ I think. ସେ ଦେଖାଯାଉ କ'ଣ ହେଉଛି। ଡ୍ରୋନ୍ ସଟ୍ ଟିକେ ନେଇଯିବା କି? ଠିକ୍ ଅଛି, ଡ୍ରୋନ୍ ସଟ୍ ଟିକେ ନେଇଯିବା ଆଉ। ତ ଆଜି ଆମର ବାହାଘର ପ୍ରଥମ ପୂଜା ହେଉଛି ଆଉ ବହୁତ ସାରା ଲୋକ ଆମ ଘରକୁ ଆସିଛନ୍ତି, ମାନେ ଭଉଣୀମାନେ, ମାମା, ବହୁତ ସାରା ଲୋକ ଆସିଛନ୍ତି। ଆଉ ଆମ ଟୋକା ମଞ୍ଜିଲ ସିଏ ବି ଆଇଛି। ଆଜି ଆମର ପ୍ରଥମ ପୂଜା। ଆଉ ଏଇଠୁ ଏଇଟା କହନ୍ତି ଜାଇବଡ଼ି ଅନୁକୂଳ, ମାନେ ଏଇଠୁ ଆମେ କାର୍ଡ଼ ବଗେରା ଦେବା ଷ୍ଟାର୍ଟ କରିଦେଉ। ଆଉ ଏଇଟା କାର୍ଡ଼ ହଳଦୀ ବଗେରା ଲାଗେ। ତ ଏବେ ସେଇ ପୂଜାଟା ଆମର ଜଷ୍ଟ ଆରମ୍ଭ ହେଉଛି। ଆଉ ଏଇଟା ଗୋଟେ ଅଧଘଣ୍ଟା 30 ମିନିଟ୍ ପ୍ରୋଗ୍ରାମ୍। ଲାଇଫ୍ରେ ପ୍ରଥମ ଥର ଆଜି ମୁଁ ଧୋତି ପିନ୍ଧିଛି ଆଉ ଟିକେ ଖୋଲା ଖୋଲା ଲାଗୁଛି, କିନ୍ତୁ ଗୋଟେ ଭଲ ଲାଗୁଛି। କିନ୍ତୁ ଏ ଦେଖ, ମୋ ଧୋତିରେ ଗୋଟେ ଇଏ କ'ଣ କହିଲୁ, ଅଙ୍ଗ ପ୍ରଦର୍ଶନଟା ଅଛି।
ଲଗାଅ, ସବୁ ସବୁ ଲଗାଅ, ବ୍ୟସ୍ତ ନା, ବ୍ୟସ୍ତ ନା, ସବୁ ଲଗାଅ। ତାକୁ ବି ଲଗେଇଦବ ଏକାଥରେ।
ତ ଆଜି ମୋର ଯୋଉ ସ୍ପେଶାଲ ଡେ, ତତେ କେମିତି ଫିଲ୍ ହଉଛି କହ?
ବହୁତ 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 ବଢିଆ।
ମତେ ହଳଦୀ ଲଗେଇ ଦିଅ।
ତାପରେ?
ମତେ ସିନ୍ଦୁର ଲଗେଇ ଦିଅ।
ଆଉ ଗୋଟେ ରହିଲା।
ଆଉ ଗୋଟେ କଣ? ମତେ ଅଳତା ଲଗେଇ ଦିଅ। ଆଉ କଣ ପ୍ଲାନିଂ ଆଗକୁ?
ଆଗକୁ ବହୁତ ପ୍ଲାନିଂ ଅଛି, ମାନେ କଣ କଣ ଅଛି, ମାନେ ମିସ୍ ହେଇଯିବ ସବୁ କହିଲେ।
ଆଉ ଗୋଟେ ଆମର ବଡ଼ ପ୍ରୋଗ୍ରାମ ଅଛି ହଳଦୀରେ, ଆଉ ସେଠି ଷ୍ଟେଜ ପ୍ରୋଗ୍ରାମ ହବ, ନାଚ ଗୀତ ହବ।
ବେଶୀ ହଳଦୀ ଲଗେଇବୁନି ଆମେ।
ତ ହଳଦୀ ଚନ୍ଦନ ମିଶା ଗୋଟେ ମଗେଇଛି ଆମାଜନରୁ ଗୋଟେ ଟେଷ୍ଟିଂ ପାଇଁ 100 ଗ୍ରାମ। ଯଦି ଭଲ ଲାଗିଲା 5 କିଲୋ ମଗେଇବି। କାରଣ ସେଦିନ ହଳଦୀ, ଅବିର ଆଉ ସେଇଟା ତିନିଟା ଜିନିଷ ଆସିବ ହବ। ଇଏ ହେଲା ଆମ ଭଣଜା, କାଟିଛି କଙ୍ଗୁରୁ ଆଇଲା ଭଳିଆ ଚୁଟି। ଚୁଟି କିଏ କାଟିଛି? ବାର୍ବର ଅଙ୍କଲ।
ତ ଆଉ ଆମର 10 ମିନିଟ୍ ରହିଲା, 10 ମିନିଟ୍ ପୂଜା ଷ୍ଟାର୍ଟ ହେଇଯିବ ଆମ ଅନୁକୂଳ ଟାଇମ୍। ତାପରେ ଦେଖିବା ଆଉ କ'ଣ କ'ଣ ହେଉଛି। ଆଉ ମୁଁ ସୁଟିଂ କରିବାକୁ ଗୋଟେ ସ୍ପେଶାଲ ଟୋକା ଡାକିଛି, ମଞ୍ଜିଲ ଦାସ। ଆଜି ତୁ କଣ ଲଗାଉନୁ? ହଁ, ଲଗା ଯା। ମାଙ୍କଡ଼ କରିଦବ ନା କଣ? ସୁନ୍ଦର, ଅତି ସୁନ୍ଦର।
ସେମିତି ଭଲ ଦେଖେଇଦେବ, କାମ ସରିଲା। ଆଉ ଏତେ ଭିଡ଼ା ଉଠା କଣ ଦରକାର?
ଏମିତି। ତ ପୂଜା ଆମର ଜଷ୍ଟ ଏବେ ସରିଲା ଆଉ ଗାଧେଇ ପାଧେଇ ମୁଁ ପୁରା ରେଡ଼ି ହେଇଗଲି। ଏବେ ଆମର ଆଉ କିଛି କରିବାର ନାହିଁ। ଆଉ ଦେଖିପାରୁଥିବ ତ, ଏବେ ବ୍ଲଗ୍ ଟିକେ ବନ୍ଦ ହେଇଯାଇଥିଲା, କାହିଁକିନା ଟାଇମ୍ ମୋତେ ମିଳୁନଥିଲା ଏପଟ ସେପଟ ହେଇକି, ଆଉ କେଉଁଠି ବ୍ଲଗ୍ କରିବି, କ'ଣ କରିବି। ତ ଏବେ ଧୀରେ ଧୀରେ ଗୋଟେ ଗୋଟେ ଛୋଟ ଛୋଟ ବ୍ଲଗ୍ ପକେଇବି। ଏଇଟା ମୋର ହଳଦୀ ନଥିଲା, ସମସ୍ତେ ଭାବୁଛନ୍ତି ଏଇଟା ହଳଦୀ ବୋଲି। ଏଇଟା ହଳଦୀ ନୁହେଁ, ଏଇଟା ଜାଇବୁଡ଼ ଅନୁକୂଳ ଥିଲା। ତାପରେ ଆଗକୁ ହଳଦୀ ପ୍ରୋଗ୍ରାମ୍ ଏସବୁ ଜିନିଷ ଅଛି। ଆଉ ଧୀରେ ଧୀରେ ମୁଁ ଗୋଟେ ଜାଗାକୁ ଭାବୁଛି, ପ୍ଲାନ୍ କରୁଛି ବୁଲିବାକୁ ଯିବା ପାଇଁ। ଯଦି ଗଲି ତ ସେଠି ବ୍ଲଗ୍ ପଡ଼ିବ। ଆଉ ସମସ୍ତେ ପଚାରୁଛନ୍ତି ମାମୁନ କେବେ ବ୍ଲଗ୍ରେ ଆସିବ। ବହୁତ ଜଲ୍ଦି ସେ ବି ବ୍ଲଗ୍ରେ ଆସିବାକୁ ଯାଉଛନ୍ତି। ତ ଆଜିର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ, ଖୁସି ହୁଅନ୍ତୁ।